ରାତି ପାହିଲେ ଶେଷ ପର୍ଯ୍ୟାୟ ନିର୍ବାଚନ। ସମସ୍ତେ ଏନେଇ ବେଶ୍ ଉତ୍ସାହିତ ଅଛନ୍ତି। ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା ଆସନରେ ହେବ ମତଦାନ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ଉଦଳା ନିର୍ବାଚନ ମଣ୍ଡଳୀରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେଠାରୁ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ଅଧିକାରୀ। ଉଦଳା କଲେଜରୁ ବୁଥ୍ ନିମନ୍ତେ ଇଭିଏମ୍ ଏବଂ ଭିଭିପାଟ୍ ଧରି ପୋଲିଂ ଏବଂ ପ୍ରିଜାଇଡିଂ ଅଧିକାରୀ ବୁଥ୍କୁ ଆସୁଛନ୍ତି। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀର 243 ଗୋଟି ବୁଥ୍ରେ ନିର୍ବାଚନ ହେବ। ଉଦଳା ନିର୍ବାଚନ ମଣ୍ଡଳୀରେ 2,02,890 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ସେ 243 ବୁଥରୁ ଏଇଥର ପାଇଁ ଆମର 43ଟି ବୁଥ୍ ଅଲ୍ ଓମେନ୍, ସଖୀ ବୁଥ୍ ତାକୁ କୁହାହେଉଛି। ସଖୀ ବୁଥରେ ସମସ୍ତ ମହିଳା କର୍ମୀମାନେ ନିୟୋଜିତ ହେଇଛନ୍ତି। ତାଙ୍କ ସହିତ ପୋଲିସ ପର୍ସନାଲ ମଧ୍ୟ ମହିଳା ଅଛନ୍ତି। ତଦ୍ବ୍ୟତୀତ ଇଭିନ୍ ଆମେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ମାନଙ୍କୁ ବି ଅନୁରୋଧ କରିଛୁ, ସେମାନେ ବି ମହିଳା ପୋଲିଂ ଏଜେଣ୍ଟ ଦେବେ। ତେଣୁ ଆମେ ସେଇଟାକୁ ତାଙ୍କର ପୋଲିଂ ଷ୍ଟେସନରେ ଯାଇକି ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ପାଇଁ ସମସ୍ତ ଆମେନିଟିଜ୍, ଯେଉଁ ଆସିଓର୍ଡ ମିନିମମ୍ ଫ୍ୟାସିଲିଟିଜ୍ ଆମେ ସୁବ୍ୟବସ୍ଥା କରିଛୁ।
ତେଣୁ କଡ଼ା ସୁରକ୍ଷା ବଳୟରେ କେଉଁଭଳି ମତଦାନ ହେବ, ସେ ନେଇ ଆଜିଠାରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଉଭୟ ପୋଲିସ ଏବଂ ସାଧାରଣ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇସାରିଛି। ପୋଲିଂ ଅଧିକାରୀମାନେ ବୁଥ୍ରେ ଜଣକ ପରେ ଜଣେ ପହଞ୍ଚୁଛନ୍ତି, ଆଉ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଉଛନ୍ତି। ଏଭଳି ବ୍ୟବସ୍ଥାକୁ ଦେଖି ବେଶ୍ ଖୁସି ହୋଇଛନ୍ତି ବୁଥ୍ ଅଧିକାରିଣୀ ସନ୍ଧ୍ୟାରାଣୀ ସାହୁ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି।
ଆସି ଦେଖିଲୁ, ଆମେ ରିଜର୍ଭରେ ଅଛୁ, ତେଣୁ ଆମେ ଅପେକ୍ଷା କରିଛୁ। ବ୍ୟବସ୍ଥା ବହୁତ ଭଲ ହେଇଛି, ଆଉ କିଛି ଅସୁବିଧା ନାହିଁ ବ୍ୟବସ୍ଥାର। ବ୍ୟବସ୍ଥା ଖୁବ୍ ଉଚ୍ଚକୋଟୀର ବି ହେଇଛି। ସବୁ ପ୍ରକାର ସୁବିଧା ଏଠି ସୁଯୋଗ ଯୋଗାଇ ଦିଆହେଉଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।